ମେଟ୍ରୋ ଟିଭି ଓଡ଼ିଶା ପକ୍ଷରୁ ରାଉରକେଲା ସିଭିକ ସେଣ୍ଟର ଠାରେ ସହଯୋଗ ସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସିଡିଏମ୍ଓ ସରୋଜ କୁମାର ମିଶ୍ର, କର୍ଣ୍ଣଲ ତଥା ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକ ସାଗର ମହାନ୍ତି, ମେଟ୍ରୋ ଚିଫ୍ ଏଡିଟର ପ୍ରମୋଦ ସାମନ୍ତରାୟ, ଜିଲ୍ଲା ପ୍ରତିନିଧି ରଞ୍ଜିତ ବସ୍ ଉପସ୍ଥିତ ରହି କରୋନା ଯୋଦ୍ଧା, ଡାକ୍ତର, କୃତିତ୍ୱ ଛାତ୍ର ତଥା ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ କାମ କରିଥିବା ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହ ଗରିବ ଛାତ୍ରଛାତ୍ରୀଙ୍କୁ 10ଟି ସାଇକେଲ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କୁ ଚାରୋଟି ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ସିଡିଏମ୍ଓ ଶ୍ରୀ ମିଶ୍ର କହିଥିଲେ ଯେ ମେଟ୍ରୋ ଟିଭି ସାମ୍ବାଦିକ ତଥା ମେଟ୍ରୋ ଟିଭି ଓଡ଼ିଶାର ଏଭଳି ପ୍ରୟାସ ଅତି ପ୍ରଶଂସନୀୟ ଅଟେ। ରକ୍ତଦାନ ତଥା ପ୍ଲାଜମା ଦାନ କରିଥିବା ଭାଇ ଭଉଣୀଙ୍କୁ ସମ୍ମାନିତ କରାଯିବା କଥା ଶୁଣି ମୁଁ ଅତ୍ୟନ୍ତ ଖୁସି ଏବଂ ଏଠି ଦେଖିଲି ପ୍ରତ୍ୟେକ କ୍ଷେତ୍ରରେ ସମାଜ ପ୍ରତି ହୃଦୟର ସହିତ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ହୁଏ, ତେବେ ମୁଁ ନିଶ୍ଚୟ ଆସିବି ବୋଲି ସେ କହିଥିଲେ। କର୍ଣ୍ଣଲ ସାଗର ମହାନ୍ତି କହିଥିଲେ ଯେ ରାଉରକେଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଏବଂ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସେ କହିଥିଲେ। ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଅଛୁ। ସିଡିଏମଓ ସାର୍ ସେ ଜିନିଷଟାକୁ ଓକେ କରିବା ପାଇଁ he is the main manager of everything. ମୁଁ ବହୁତ କିଛି କରିଛି, ବଟ୍ ସିଡିଏମଓ ସାର୍ଙ୍କ ନଲେଜରେ ଆଉ ନୋନରେ ବହୁତ ଆଉଟ୍ ଅଫ୍ the we ଲୋକଙ୍କ ପାଇଁ ଯାଇଛି, ଯୋଉଟା ରୁଲ୍ସ ଅଗେନ୍ଷ୍ଟରେ ବି ଯାଇଛି। କିନ୍ତୁ ସିଡିଏମଓ ସାର୍ କେବେ ବି ମୋତେ କୌଣସି
ଅନୁ ରାଉତ ବାସନ୍ତୀ କଲୋନୀରେ ରୁହନ୍ତି, ରେଲୱେ କଲୋନୀ ରାଉରକେଲାରେ। ସବୁ ଆୱାର୍ଡ ମାନେ ଆସନ୍ତି ଟିକେ ଷ୍ଟେଜକୁ। ଗେଷ୍ଟମାନଙ୍କ ସହିତ ସବୁ ସାଇକେଲ ପ୍ରଦାନ କରାଯିବ।